ଷ୍ଟୁଡେଣ୍ଟ ତ ଭଲ ଥିଲି, କେହି ଖରାପ କହିବେନି ଷ୍ଟୁଡେଣ୍ଟ ଖରାପ ଥିଲା ବୋଲି। ସବୁ କିଛି ବହୁତ ମନେ ପଡ଼େ। ଯେତେବେଳେ ମୁଭି ସୁଟିଂ ଚାଲିଥିଲା, ସେଇ ଟାଇମ୍ରେ ବି ମନେ ପଡ଼ୁଥିଲା ଯେ ଏମିତି ଆମ ସ୍କୁଲରେ ପଢ଼ୁଥିଲେ, ଇଏ କରୁଥିଲେ। ଅଡ଼ିଏନ୍ସ ହିଁ, ଦର୍ଶକ ହିଁ ଆମ ଭଗବାନ। ଭଗବାନଙ୍କର ଆଶୀର୍ବାଦ ନଥିଲେ, ତାଙ୍କର ସପୋର୍ଟ ନଥିଲେ, ତାଙ୍କର ଭଲ ପାଇବା ନଥିଲେ ଆମେ ଆଗକୁ ବଢ଼ିପାରିବୁନି। ରହିଲା ଆପଣମାନଙ୍କର ରିଭ୍ୟୁର ଅପେକ୍ଷା, ଆପଣମାନଙ୍କୁ ଦେଖିଲେ ନିହାତି ଭାବରେ ଭଲ ଲାଗିବ।
ଦର୍ଶକ ବନ୍ଧୁ, ଆଜି ମୁକ୍ତିଲାଭ କରିଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ସାର୍, ଗୁରୁ ଶିଷ୍ୟଙ୍କ ପରମ୍ପରାକୁ ନେଇ। ଆଜି ଶିଶୁ ଦିବସରେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ସାର୍। ନିଶ୍ଚିତ ଭାବେ ଏ ଚଳଚ୍ଚିତ୍ରରେ ଆପଣ ଦେଖିବେ ଗୁରୁ ଶିଷ୍ୟଙ୍କ ଭିତରେ ଥିବା ସମ୍ବନ୍ଧ, କେମିତି ଗୁରୁ ନିଜ ଶିଷ୍ୟ ପାଇଁ ସବୁକିଛି କରିପାରେ। କାରଣ ଗୁରୁ ଯିଏକି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ପ୍ରଦାନ କରିଥାନ୍ତି, ତାଙ୍କୁ ଗୁରୁ କୁହାଯାଏ। ଏବଂ ଏ ମୁଭିରେ ଯିଏକି ନାୟିକା ଅଛନ୍ତି, ଆପଣ ସମସ୍ତେ ଜାଣିଥିବେ, ଅନେକ ଚଳଚ୍ଚିତ୍ରରେ ନିଜର ପରାକାଷ୍ଠା ସେ ଦେଖେଇଛନ୍ତି, ସମସ୍ତଙ୍କର ଅତି ପରିଚିତ, ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଅଭିନେତ୍ରୀ ୟାଲିଁନ ଅଙ୍କିତା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବା ଜାଣିଛୁ।
ନମସ୍କାର।
ମ୍ୟାଡ଼ାମ୍, ନିଶ୍ଚିତ ଭାବେ ଗୋଟେ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ଆଜି ଭଳି ଶିଶୁ ଦିବସରେ ମୁକ୍ତିଲାଭ କରିଛି, କ'ଣ କହିବେ ସିନେମାକୁ?
ସିନେମାକୁ ନେଇକି ଏତିକି କହିବି, ଯେଉଁମାନେ ବି ଦେଖିବେ ଆଜି, ସମସ୍ତଙ୍କୁ ନିଜର ପୁରୁଣା ସ୍ମୃତି ମନେ ପଡ଼ିବ। ଏବଂ ମୁଁ ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇକି ଦେଖନ୍ତୁ। ଆପଣମାନେ ଦେଖିଲେ ବହୁତ କିଛି ଶିଖିବା ପାଇଁ ପାଇବେ। ଗୋଟେ ଗୁରୁ ସହ ଶିଷ୍ୟର କେମିତିଆ ବଣ୍ଡିଙ୍ଗ, ସେଇ ସବୁ ଜିନିଷ, ସେଇ ସବୁ ଉପରେ ନେଇକି ଆମ କାହାଣୀ ଆପଣ ସମସ୍ତଙ୍କ ପାଖକୁ ଆସିଛି।
ନିଶ୍ଚିତ ଭାବେ ଆପଣ ଅଛନ୍ତି, ଅଭିଷେକ ରଥ ଅଛନ୍ତି, ଗୋଟେ ବଢ଼ିଆ କମ୍ବିନେସନ୍ ଅଛି। କ'ଣ କହିବେ, କେମିତି ତାଙ୍କ ସହିତ କେମିଷ୍ଟ୍ରି ଥିଲା? ଆ ପୂର୍ବରୁ ଆପଣ ସନାତନୀ କର୍ମ ହିଁ ଧର୍ମ ଯାହା ବି କରିଛନ୍ତି, ସୁପର ହେଇଛି, ସୁପର ଡୁପର ହିଟ୍ ହେଇଛି। ତ ଏ ଫିଲ୍ମ ନେଇ କ'ଣ କହିବେ?
ଏତିକି କହିବି, ମୁଁ ଅଭିଷେକଙ୍କ ସାଙ୍ଗରେ ଫର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନ୍ ସେୟାର କଲି ଆଣ୍ଡ ବହୁତ ସପୋର୍ଟିଭ୍, ଭଲ ଲାଗିଲା ତାଙ୍କ ସାଙ୍ଗରେ କାମ କରିକି। ତ ହୋପ୍ କି ଆପଣ ସମସ୍ତଙ୍କୁ ବି ବହୁତ ଭଲ ଲାଗୁ ଆଣ୍ଡ ଆପଣମାନେ ଆମ ଯୋଡ଼ିକୁ ଫର୍ଷ୍ଟ ଟାଇମ୍ ପାଇଁ ଦେଖିକି ଆକ୍ସେପ୍ଟ କରନ୍ତୁ। ରହିଲା ଆପଣମାନଙ୍କର ରିଭ୍ୟୁର ଅପେକ୍ଷା, ଆପଣମାନଙ୍କୁ ଦେଖିଲେ ନିହାତି ଭାବରେ ଭଲ ଲାଗିବ।
ଓକେ ମ୍ୟାଡ଼ାମ୍, ଯେତେବେଳେ ଆପଣ ଇଏ ଚଳଚ୍ଚିତ୍ର କଲେ ସାର୍, ଆପଣଙ୍କ ପିଲାଦିନକୁ କେମିତି ମନେ ପକେଇଲେ? ଚାଇଲ୍ଡହୁଡ୍ ଡେଜ୍ କେମିତି ଥିଲା? ସ୍କୁଲ ଲାଇଫ୍ କେମିତି କ'ଣ ମନେ ପକେଇଲେ? କେମିତି ଷ୍ଟୁଡେଣ୍ଟ ଆପଣ ଥିଲେ?
ଷ୍ଟୁଡେଣ୍ଟ ତ ଭଲ ଥିଲି, କେହି ଖରାପ କହିବେନି ଷ୍ଟୁଡେଣ୍ଟ ଖରାପ ଥିଲା ବୋଲି। ଆଣ୍ଡ ସବୁ କିଛି ବହୁତ ମନେ ପଡ଼େ। ଯେତେବେଳେ ମୁଭି ସୁଟିଂ ଚାଲିଥିଲା, ସେଇ ଟାଇମ୍ରେ ବି ମନେ ପଡ଼ୁଥିଲା ଯେ ଏମିତି ଆମ ସ୍କୁଲରେ ପଢ଼ୁଥିଲେ, ଇଏ କରୁଥିଲେ। ତ ଏଇ ମୁଭିରେ ୟାଲିଁନ ରମା ହିସାବରେ ଦେଖିବା ପାଇଁ ପାଇବେ, ଯିଏକି ଜଣେ ଡକ୍ଟର। ତ ଆପଣମାନେ ଦେଖିଲେ ନିହାତି ଭାବରେ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ମୁଭିଟି।
କ'ଣ ଗୋଟେ ଡାଇଲଗ୍ ଯଦି ସଂଳାପ କୁହନ୍ତେ, ଟିକେ ଭଲ ହୁଅନ୍ତା ମ୍ୟାଡ଼ାମ୍।
ଡାଇଲଗ ତ ବିଶେଷ କିଛି ସେମିତିଆ ଖାସ୍ ଅଛି ସବୁ କିଛି। ଆପଣମାନେ ମୁଭି ଦେଖନ୍ତୁ, ତାପରେ କହିବେ ଆପଣମାନଙ୍କୁ କୋଉ ଡାଇଲଗଟା ଭଲ ଲାଗିଲା। ମୁଁ ନେକ୍ସଟ ପ୍ରେସ୍ ମିଟ୍ରେ ମୁଁ ସେ ଡାଇଲଗଟା ନିହାତି କହିବି।
ମ୍ୟାଡ଼ାମ୍, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ସମରେଶ ଅଛନ୍ତି। ସମରେଶ ଜଣେ ଖଳନାୟକ ବୋଲି ସମସ୍ତେ ଜାଣନ୍ତି, ହିରୋ ମଧ୍ୟ ହେଇଥିଲେ। କିନ୍ତୁ ଏ ଯେଉଁ ଫିଲ୍ମରେ ତାଙ୍କ ଚରିତ୍ର ଟିକେ ନିଆରା। ଗୋଟେ ମାଷ୍ଟର ହେଇଛନ୍ତି, ଗୁରୁ, ଯିଏକି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ପ୍ରଦାନ କରିଥାନ୍ତି। ତ ସମରେଶ ସାର୍ଙ୍କ ବିଷୟରେ କ'ଣ କହିବେ? କେମିତି ଥିଲା ତାଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି ଏବଂ କେମିତି ଥିଲା?
ସମରେଶ ସାର୍ଙ୍କ ସାଙ୍ଗରେ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ସ୍କ୍ରିନ୍ ସେୟାର କରିଛି ଆଉ ତାଙ୍କ ସାଙ୍ଗରେ କାମ କରିକି ବହୁତ ଭଲ ଲାଗିଲା। ଏମିତି ସୁଟିଂର ଅଫ୍ ଟାଇମ୍ରେ ସାର୍ ମୋତେ ବହୁତ କିଛି କୁହନ୍ତି, ବହୁତ କିଛି ଶିଖାନ୍ତି। ଯେହେତୁ ସେ ଜଣେ ସିନିୟର, ତ ତାଙ୍କ ପାଖରୁ ବହୁତ କିଛି ଶିଖିବା ପାଇଁ ପାଇଛି। I am very lucky କି ମୋତେ ଚାନ୍ସ ମିଳିଲା ତାଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବା ପାଇଁ।
କେମିତି କ'ଣ ଦର୍ଶକମାନଙ୍କୁ ଆହ୍ୱାନ ଦେବେ ଯେ ଏ ପିକ୍ଚର ଆସି ଦେଖିବା ପାଇଁ?
ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ିକି ଏଇଠୁ ଭୂମିଷ୍ଠ ପ୍ରଣାମ ଜଣାଉଛି। କ'ଣ ପାଇଁ ନା ଅଡ଼ିଏନ୍ସ ହିଁ, ଦର୍ଶକ ହିଁ ଆମ ଭଗବାନ। ତ ଭଗବାନଙ୍କର ଆଶୀର୍ବାଦ ନଥିଲେ, ତାଙ୍କର ସପୋର୍ଟ ନଥିଲେ, ତାଙ୍କର ଭଲ ପାଇବା ନଥିଲେ ଆମେ ଆଗକୁ ବଢ଼ିପାରିବୁନି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମ ପୁରା ଟିମ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ସପୋର୍ଟ କରନ୍ତୁ। ଆମ ଟିମ୍ ପୁରା ବହୁତ ମେହନତ କରିଛି। ଆପଣମାନେ ଆସିକି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ ଏଇ ମୁଭିଟି। ଆପଣ ସମସ୍ତଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ।
Thank you madam. ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଅଭିନେତ୍ରୀ ୟାଲିଁନ ଅଙ୍କିତା। ସୁନ୍ଦର ଭାବେ ଆଜି ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ସାର୍, ଗୁରୁ ଶିଷ୍ୟର ପରମ୍ପରାକୁ ନେଇ। ଆପଣ ଆସନ୍ତୁ, ପ୍ରେକ୍ଷାଳୟରେ ଏହି ସୁନ୍ଦର ସିନେମାଟି ଦେଖନ୍ତୁ ଏବଂ ୟାଲିଁନ ଅଙ୍କିତାଙ୍କ ଡାଇଲଗ୍, ତାଙ୍କ ସଂଳାପ ଆପଣମାନଙ୍କ ମନକୁ କିଣିନେବ ଏବଂ ଆପଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବ। ଆସନ୍ତୁ, ଏ ସୁନ୍ଦର ଚଳଚ୍ଚିତ୍ର ଦେଖନ୍ତୁ। ଗୁରୁ ଶିଷ୍ୟ ଭିତରେ ଯେଉଁ ନିବିଡ଼ତା, ଯେଉଁ ପରମ୍ପରା, ନିଶ୍ଚିତ ଭାବେ ଆପଣଙ୍କ ମନକୁ କିଣିନେବ ଏବଂ ହୃଦୟକୁ ନିଶ୍ଚିତ ଭାବେ ଜିତିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।